ଜଣକୁ ଏତେ ଭଲ ପାଇକି ବାହା ହେଇଥିଲି ମୁଁ, ତାଙ୍କଠୁ ଏସବୁ ଜିନିଷ ଆଶା କରାଯାଏ ନାହିଁ। ଯଦି ଏମିତି କଣ୍ଟିନ୍ୟୁ କରେ, ତାହେଲେ ହୁଏତ ମୋର ପ୍ରେମ ଉପରୁ ସାରା ଜୀବନ ପାଇଁ ବିଶ୍ୱାସ ଉଠିଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବର୍ଷା ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ।
ତାହେଲେ ବର୍ତ୍ତମାନ ସମୟରେ ଅଲଗା ମୋଡ଼ ନେଇଛି ଅନୁଭବ ଓ ବର୍ଷାଙ୍କ ବିବାଦ। ତ ଫ୍ରେଣ୍ଡସ୍, ୟା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅନୁଭବ ଓ ବର୍ଷା ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ 2014 ମସିହାରେ ପ୍ରେମ ବିବାହ କରିଥିଲେ। ଆଉ ବିବାହର 6 ବର୍ଷ ପରେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ କଳି ଝଗଡ଼ା ଲାଗିଥିଲା, ଯାହାଦ୍ୱାରା ସେମାନେ ଅଲଗା ହେବା ପାଇଁ କୋର୍ଟରେ ହାଜର ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ଏହି କେସ୍ଟି କଟକର ଫ୍ୟାମିଲି କୋର୍ଟରେ ଚାଲୁଛି। ତ ପ୍ରଥମେ ବର୍ଷା କୋର୍ଟକୁ ଆସୁନଥିବାର ଅଭିଯୋଗ ଦର୍ଶାଇ ଅନୁଭବ ମହାନ୍ତି ବର୍ଷାଙ୍କୁ ସୋସିଆଲ ମିଡ଼ିଆରେ ବହୁତ ସାରା କଥା କହିଥିଲେ। ଆଉ ଏହାପରେ ବର୍ଷା କୋର୍ଟରେ ହାଜର ହୋଇଥିଲେ। ଆଉ କୋର୍ଟରେ ଉଭୟ ଯୋଡ଼ିଙ୍କୁ ବା ଉଭୟ ସୁପରଷ୍ଟାରଙ୍କୁ ବୁଝାସୁଝା କରି ତାଙ୍କୁ ପୁଣି ଥରେ ଏକାଠି ରହି ଜୀବନଯାପନ କରିବା ପାଇଁ ବୁଝାସୁଝା କରାଯାଇଥିଲା। ହେଲେ ଏଥିରେ ଅନୁଭବ ରାଜି ହୋଇନଥିଲେ। ତ ଏହାପରେ କୋର୍ଟର ତାରିଖ ଗଡ଼ି ଚାଲିଥିଲା। ଆଉ ଗତକାଲି କୋର୍ଟର ଗୋଟିଏ ତାରିଖ ଥିଲା, କିନ୍ତୁ ଏହି ତାରିଖରେ କୋର୍ଟକୁ ଆସିନଥିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ଏଥିରେ ତାଙ୍କ ଓକିଲ ବର୍ଷାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଆଉ ଅନ୍ୟ ଏକ ଡେଟ୍ ଗଡ଼େଇଥିଲେ। ତ ଏଥିରେ ଅନୁଭବ ମହାନ୍ତି ବହୁ ମାତ୍ରାରେ ରାଗି ଯାଇଥିଲେ। ଆଉ ସେ କହିଥିଲେ କି ବର୍ଷାଙ୍କ ଭଳି ଜଣେ ଦାୟିତ୍ୱଶୀଳ ନାରୀଙ୍କ ଠାରୁ ଏଭଳି ଆଶା ସେ କେବେ ବି ହେଲେ କରିନଥିଲେ। ତାହେଲେ ବର୍ଷା ଉପରୁ ଗୋଟେ ପ୍ରକାର ଆଉ ଭିତରେ ଅନ୍ୟ ପ୍ରକାରର ବୋଲି ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ କହିଥିଲେ। ଆଉ ଏହାଛଡ଼ା ଅନୁଭବ ମହାନ୍ତି କହିଥିଲେ, ବର୍ଷା ଯଦି ବାରମ୍ବାର ଏଇଭଳି କରନ୍ତି ତାହେଲେ ତାଙ୍କର ଭଲ ପାଇବା ଉପରୁ ବିଶ୍ୱାସ ଉଠିଯିବ। ଆଉ ଏହାଛଡ଼ା ଅନୁଭବ ମହାନ୍ତି କହିଥିଲେ କି ସେ ଆଜି ବି ବର୍ଷାଙ୍କର ସମ୍ମାନ କରନ୍ତି। ତାହେଲେ ବର୍ଷା ତାଙ୍କ ପରିବାର ପ୍ରତି କିଛି ଏଭଳି କାମ କରିଛନ୍ତି ଯାହାଦ୍ୱାରା କି ସେ ତାଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ଦିନମାନଙ୍କରେ ବର୍ଷା ଓ ଅନୁଭବ କେବେ ଏକାଠି ହୋଇପାରିବେ ନା ହୋଇପାରିବେ ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ।